ମୋ ପୁଅର ମୃତ୍ୟୁ କେମିତି ଘଟିଲା ତାହା ଜାଣିବା ଦରକାର। କି ତାଙ୍କ ପୁଅ ଯେତେବେଳେ ମରିଗଲେ, ସେତେବେଳେ ତାଙ୍କ ମା ଏଫଆଇଆର୍ ଦେଇନଥିଲେ, ପୋଷ୍ଟମର୍ଟମ୍ ହେଇନି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା ତାଙ୍କର ଡେଥ୍, ତାଙ୍କର ବଡ଼ି ବର୍ତ୍ତମାନ ଯାଏଁ ଅଛି, ତାଙ୍କୁ ପୋଡ଼ା ଯାଇନି, ବଡ଼ି ବର୍ତ୍ତମାନ କବରରେ ଅଛି। ଯଦି ତାଙ୍କ ମା ଚାହିଁବେ, ତାଙ୍କର ବଡ଼ି ଆଉଥରେ ଏକ୍ଜାମିନ୍ କରାହେଇପାରିବ। ମୋବାଇଲରେ କ'ଣ କ'ଣ ଡାଟା ଥିଲା, ଆଜି ହ୍ୟୁମାନ୍ ଭାଇ ଯିବେ 11ଟା ବେଳକୁ ଏଇ ଷ୍ଟୁଡ଼ିଓ ଯିବେ, ସବୁ ଆଜ୍ଞା ରେକର୍ଡ଼, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସବୁ କିଛି ହ୍ୟୁମାନ୍ ସାଗର କରୁଥିଲା ଦିନେଶ। ଯଦି ଅର୍ପିତା ଚୌଧୁରୀ ଆଗରୁ ବୟଫ୍ରେଣ୍ଡ ଥିଲା, ସିଏ ଯଦି ଅର୍ପିତା ଚୌଧୁରୀ ଚାଲାକ ଝିଅ, ସିଏ କହିବ ମୁଁ ଆ ପାଖେ ରହିବି।
ଶେଷରେ ଯେଉଁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ ସେଇ କଥା ହେଲା, ଯେଉଁଟା କୁହାଯାଉଛି କି ହ୍ୟୁମାନ୍ ସାଗରଙ୍କ ମା ଏଫଆଇଆର୍ ଦେଲେ କଟକର ଯେଉଁ ମରକତ ନଗର ଥାନାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ କଥାକୁ ନେଇକି ବିଭିନ୍ନ ଓଡ଼ିଶାବାସୀ ବିଭିନ୍ନ କଥା କହୁଥିଲେ, କାହିଁକି ସେ ଦେଉନଥିଲେ। ଯଦି ବା ଆମେ କିଛି ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସବୁଠୁ ବଡ଼ ପ୍ରତିକ୍ରିୟା ନେଇଥିଲୁ ମୋନାଲିସା ଗନ୍ତାୟତ, ଯିଏକି ଆଇନଜୀବୀ। ସେ କହିଥିଲେ କେହି ଲଢ଼ନ୍ତୁ ନ ଲଢ଼ନ୍ତୁ, କିନ୍ତୁ ମୁଁ ହ୍ୟୁମାନ୍ ସାଗର ମା ପାଇଁ ଲଢ଼ିବି। ଏବଂ ତାଙ୍କୁ କହିଥିଲେ କି ତମେ ଯାଇକି ଏଫଆଇଆର୍ ଦିଅ। ଯାହାଫଳରେ ଏବେ ଆମେ ଆପଣ ଦେଖିବେ, ସୂଚନା ଟିଭି ପ୍ରଥମେ ଏଇଟା ମାନେ ଟେଲିକାଷ୍ଟ କରିଥିଲା, ତା ସହିତ କମେଣ୍ଟସ୍ ବି ଦେଖିବେ, ଯେଉଁ କମେଣ୍ଟସରେ ମୋନାଲିସା ମ୍ୟାଡ଼ାମକୁ ଧନ୍ୟବାଦ ଦେଇଛନ୍ତି କି ଆପଣ କହିବାରୁ ହୁଏତ ହ୍ୟୁମାନ୍ ସାଗରଙ୍କ ମାଆଙ୍କ ମନରେ ସାହସ ଆସିଲା, ଯାହାଫଳରେ ସେ ଏଫଆଇଆର୍ ଦେବା ପାଇଁ ଆସିଲେ। ଏଇ ଏଫଆଇଆର୍କୁ ନେଇକି ଯଦି ଆମେ ବିଚାର କରିବା, ଏଫଆଇଆର୍ ବହୁତ କିଛି ଲୋକ ଏଥିରେ ଲୁଚି ରହିଛନ୍ତି ବା କେବଳ ତିନିଟା ନାଁ ଆସୁଥିଲା କି ଅର୍ପିତା ଆଉ ଦିନେଶ ଆଉ ତାଙ୍କର ପିଏ ପ୍ରଶାନ୍ତ ବେହେରା, କିନ୍ତୁ ଏବେ ଆହୁରି କିଛି କିଛି ନାଁ ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ଯିଏ ଆସୁଛି ସେ ହେଉଛି ହ୍ୟୁମାନ୍ ସାଗରଙ୍କ ସ୍ତ୍ରୀ ତଥା ଶ୍ରେୟା ମିଶ୍ର। ତାଙ୍କ ନାଁ ବି ଏଫଆଇଆର୍ କପିରେ ଅଛି କି ତାଙ୍କୁ ତଦନ୍ତ କରିବା ଦରକାର। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ସେ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଆଇନଜୀବୀ। ମ୍ୟାଡ଼ାମ୍, କ'ଣ କହିବେ? ଆମେ ତ ଦେଖିଥିଲୁ ତିନିଟା ନାଁ ଆସିଥିଲା, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ନାଁ ସେଥିରେ ବି ଅଛି। ତାଙ୍କ ଉପରେ ବି କ'ଣ ମାନେ ଅଭିଯୋଗ ରହିଛି? ଯେଉଁ ସ୍ତ୍ରୀ ଆମେ ଦେଖିଛୁ ଶାଶୁ ବୋହୂ କୋଳାକୋଳି ହେଇକି କନ୍ଦା କଥା ହେଉଥିଲେ କି ମୋ ବୋହୂ ମୋ ଘରକୁ ଫେରି ଆସିଛି, ଏବେ ଦେଖିଲା ପରେ ତାଙ୍କ ନାଁରେ ବି ଅଛି।
ପ୍ରଥମ କଥା ହେଲା ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆପଣ ଯେମିତି କହୁଥିଲେ କି ମୋନାଲିସା ମ୍ୟାଡ଼ାମ୍, ମୋନାଲିସା ମ୍ୟାଡ଼ାମ୍ କିଛି କରିନାହାନ୍ତି। ମୁଁ ଦେଖିଲି ଓଡ଼ିଶାବାସୀଙ୍କୁ ଜଷ୍ଟ ଗୋଟେ ଇନଫର୍ମେସନ୍ ଦେଲି, ଆଉ ଓଡ଼ିଶାବାସୀ ସମଗ୍ର ଶ୍ରେୟ ଯେଉଁ ଓଡ଼ିଶାବାସୀଙ୍କର। ଆପଣ ଦେଖିଥିବେ ସୂଚନା ଟିଭି ଯେଉଁ ଭାବରେ ପ୍ରଥମ ଦିନରୁ ନେଇକି ସମସ୍ତଙ୍କୁ ଏଙ୍ଗେଜ୍ କରିବା। ମୁଁ ପ୍ରଥମେ ତ ଭାବୁଥିଲି ନାଇଁ ମୁଁ କିଛି କହିବିନି, କିନ୍ତୁ ମୋତେ କେଉଁଠି ନା କେଉଁଠି ସୂଚନା ଟିଭି ମୋତେ ଗୋଟେ ବଳ ଦେଲା କି ମ୍ୟାଡ଼ାମ୍ ଆପଣ କିଛି କୁହନ୍ତୁ, ଯେହେତୁ କି ଆଇନଗତ ଦିଗଟା ଯଦି ଏଷ୍ଟାବ୍ଲିଶ୍ ହେଉଛି, ଯଦି ଡାଉଟ୍ ଲାଗୁଛି, ସସ୍ପେକ୍ଟ ଆସୁଛି କି ହ୍ୟୁମାନ୍ ସାଗରର ମୃତ୍ୟୁର ରହସ୍ୟ କିଛି ଅଛି, ତାହେଲେ ଯଦି ଆଇନଗତ ଦିଗ କିଛି ଜାଣିଛନ୍ତି, ସେ ଆଇନଗତ ଦିଗଟା ଆପଣ ଜଣାନ୍ତୁ। ତ ଜଷ୍ଟ ଖାଲି ମୁଁ ଆଇନଗତ ଦିଗ ଯାହା ଯାହା ଦେଖିଲି, ଯାହା ଯାହା ମୁଁ ଫାଇଣ୍ଡ ଆଉଟ୍ କଲି, ତ ସେଇ ଯେଉଁ ଆଇନଗତ ଦିଗଟାକୁ ମୁଁ ଜଣେଇଥିଲି, ତାକୁ ଛାଡ଼ିଲେ। କାରଣ ଦେଖନ୍ତୁ, ନ୍ୟାୟ ପାଇବା ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍। ଆମେ ଯେମିତି କହୁଛୁ କି ଆମେ ଜଣକୁ କ'ଣ ଦେଇପାରିବା, ଯଦି ହ୍ୟୁମାନ୍ ସାଗର ଓଡ଼ିଶା ମାଟି ପାଇଁ, ଓଡ଼ିଶାର ମ୍ୟୁଜିକାଲ ଇଣ୍ଡଷ୍ଟ୍ରି, ଓଡ଼ିଶା ପାଇଁ ସେ ଗୋଟେ ଓଡ଼ିଶାର ରାଜା ଥିଲେ, ଓଡ଼ିଶାର ଗୀତିକାର ହିସାବରେ ସେ ଓଡ଼ିଶାକୁ ଯେଉଁ ସୁନାମ ଦେଇଛନ୍ତି, ଆପଣ ଦେଖନ୍ତୁ ଫରେନ୍ରେ ନେଇକି ଭାରତ ବର୍ଷରେ ଓଡ଼ିଶା, ହ୍ୟୁମାନ୍ ସାଗର ଓଡ଼ିଶାର ଗୋଟେ ପୁଅ, ସେ ଓଡ଼ିଶା ମାଟିର ପୁଅ। ସେ କେବେ ଗୀତ କ'ଣ ତାଙ୍କେ ଗାଇକି କ'ଣ ନିଜ ଘର ଭିତରେ ରଖୁଥିଲେ? ସେ ଗୀତ ଗାଇକିନା ସେ ରଖିଦେଉଥିଲେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଡେଡିକେଟେଡ଼ କରୁଥିଲେ। ସେ ଗୀତ ଗାଇଲେ ଗୋଟେ ବାପାଙ୍କ ପାଇଁ ଯେତେବେଳେ ଗୀତ ଗାଉଥିଲେ, ସେ ଗୀତଟା ବାପା ହିସାବରେ ତାଙ୍କ କଣ୍ଠର ସ୍ୱରଟାକୁ ଆମେ ବାପାଙ୍କୁ ଡେଡିକେଟ୍ କରୁଥିଲୁ, ବାପା ଏଇ ଗୀତଟା ତମ ପାଇଁ। ମାନେ କେଉଁଠି ନା କେଉଁଠି ହ୍ୟୁମାନ୍ ସାଗର ପ୍ରତ୍ୟେକ ଗୀତକୁ ଯଦି ଆପଣ ଦେଖିବେ, ଓଡ଼ିଶାବାସୀ କେଉଁଠି ନା କେଉଁଠି ତା ପ୍ରେମିକା ପାଇଁ ଡେଡିକେଟେଡ଼ କରୁଥିଲା, କେଉଁଠି ତାଙ୍କ ବାପାଙ୍କ ପାଇଁ ଡେଡିକେଟେଡ଼ କରୁଥିଲା, କିଏ ତା ମାଆଙ୍କ ପାଇଁ ଡେଡିକେଟେଡ଼, ମାନେ ଓଡ଼ିଶାବାସୀ ନିଜର ଭଲ ପାଇବାକୁ ଆଡ୍ରେସ୍ କରିପାରୁଥିଲେ ହ୍ୟୁମାନ୍ ସାଗର ଗୀତ ମାଧ୍ୟମରେ। ତେଣୁକରି ଯେତେବେଳେ ହ୍ୟୁମାନ୍ ସାଗର ହଠାତ୍ କିଏ ଚାଲିଗଲେ, କେଉଁଠି ନା କେଉଁଠି ଓଡ଼ିଶାବାସୀ ବିଚଳିତ ହେଇଗଲେ। ଅନେକ ଲୋକମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ହଠାତ୍ କିନା ସକ୍ ହେଇଗଲେ, ଆରେ ହ୍ୟୁମାନ୍ ସାଗର ନାହାନ୍ତି। ମାନେ ଏଇ ଯେଉଁ ଜିନିଷଟା ମୁଁ ଦେଖିଲି, ମୋତେ ଲାଗିଲା କେଉଁଠି ନା କେଉଁଠି କିଛି ନା କିଛି ଅଛି, ହ୍ୟୁମାନ୍ ସାଗରର ମୃତ୍ୟୁର ରହସ୍ୟ କିଛି ନା କିଛି ମୃତ୍ୟୁ ପଛରେ ଅଛି। ସେ ଜିନିଷଟା ନିହାତି ଆସିବା ଦରକାର। ଯେତେବେଳେ ତାଙ୍କ ମା ଗୋଟେ ଏଫଆଇଆର୍ ଦେବେ, ତାଙ୍କ ମା ଯଦି ଏଫଆଇଆର୍ଟେ ଦେବେ, ନିଶ୍ଚୟ ପୁଲିସ ତଦନ୍ତ କରିବ, ଆଉ ପୁଲିସ ତଦନ୍ତ କଲେ ହିଁ ଗୋଟେ ଘଟଣା ସାମ୍ନାକୁ ଆସିବ। ଆଉ ଖୁସିର କଥା କି ତାଙ୍କର ହ୍ୟୁମାନ୍ ସାଗରଙ୍କ ମା ମରକତ ନଗର ଥାନାରେ ଯାଇକି କଟକକୁ ଆସିକିନା, ଆପଣ ଟିଟଲାଗଡ଼ରୁ କଟକକୁ ଆସିକି ତାଙ୍କ ମା ଯେଉଁ ଏଫଆଇଆର୍ ଦେଲେ, ତାଙ୍କ ମା ଗୋଟିଏ ଜିନିଷ ମାଗିଛନ୍ତି, ଆପଣ ଏଫଆଇଆର୍ ସମସ୍ତେ ପଢ଼ନ୍ତୁ। ସେ ଲେଖିଛନ୍ତି, ମୋତେ ମୋ ପୁଅର ମୃତ୍ୟୁ କେମିତି ଘଟିଲା ତାହା ଜାଣିବା ଦରକାର।
ମାନେ ତାଙ୍କର ଯେଉଁ ଷ୍ଟେଜ୍ ଶୋଠୁ ଆରମ୍ଭ କରିକି ତାଙ୍କର ଜୀବନ, ମାନେ ମୃତ୍ୟୁ ସହିତ ଯେତେବେଳେ ସେ ଲଢ଼ୁଥିଲେ, ପୁରା ଯେଉଁ କହନ୍ତି ଗୋଟେ 4-5 ବର୍ଷର ଘଟଣାବଳୀକି ସେ କହିଛନ୍ତି ସଠିକ୍ ତଦନ୍ତ କରାଯାଉ। ତ ଏଇଠି ପ୍ରଶ୍ନ ଉଠୁଛି ରୋହନ, ତଦନ୍ତ କେମିତି କରିବେ? ଏଭିଡେନ୍ସ ତ ନାହିଁ। କାହିଁକି ତାଙ୍କ ପୁଅ ଯେତେବେଳେ ମରିଗଲେ ସେତେବେଳେ ତାଙ୍କ ମା ଏଫଆଇଆର୍ ଦେଇନଥିଲେ? ହେଇଗଲାଣି ମାସେଠୁ ଅଧିକ, ଏଫଆଇଆର୍ ଆସିକି ଦେଲେ। କ'ଣ ସତରେ କେବଳ ଆମେ ଜଣକୁ ଦୋଷୀ କହିଦେବା, ଅର୍ପିତା ଚୌଧୁରୀ ଦୋଷୀ, ଦିନେଶ ଦୋଷୀ, କିଛି ତଥ୍ୟ ମିଳିବ? କିଛି ଏଭିଡେନ୍ସ ମିଳିବ ନା ଏଭିଡେନ୍ସ ମିଳିବନି, ସେମାନେ ସେମିତି ଖଲାସ ହେଇଯିବେ? ଏମିତି ଅନେକ ଗୁଡ଼ିଏ ଆମେ ଜିନିଷକୁ ଦେଖିପାରୁଛୁ, କାରଣ ତଥ୍ୟ ସେମିତି କିଛି ଜଣାପଡ଼ୁନି, ଡାଇରେକ୍ଟ ଏଭିଡେନ୍ସ ସେମିତି କିଛି ବି ନାହିଁ। କାରଣ ମେଡ଼ିକାଲରେ ହ୍ୟୁମାନ ସାଗର ଚାଲିଗଲେ, ତ ଆପଣଙ୍କ ପାଖେ ଏଭିଡେନ୍ସ କ'ଣ ଅଛି?
ପୋଷ୍ଟମର୍ଟମ ବି ହେଇନି।
ପୋଷ୍ଟମର୍ଟମ ହେଇନି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା ତାଙ୍କର ଡେଥ୍, ତାଙ୍କର ବଡି ବର୍ତ୍ତମାନ ଯାଏଁ ଅଛି, ତାଙ୍କୁ ପୋଡ଼ା ଯାଇନି, ବଡି ବର୍ତ୍ତମାନ କବରରେ ଅଛି। ଯଦି ତାଙ୍କ ମା ଚାହିଁବେ ପୋଷ୍ଟମର୍ଟମ, ସେମିତି ସାଇନ୍ସ ଆମର ଏତେ ଡେଭଲପ୍ କରିଦେଲାଣି, ଯଦି ପଏଜନ୍ ଟକ୍ସିକ୍ ଏମିତି କିଛି ଆସିବ, ତାଙ୍କର ବଡି ଆଉଥରେ ଏକ୍ଜାମିନ୍ କରାହେଇପାରିବ। ଏଇଟା ସବୁଠୁ ବଡ଼ ପଏଣ୍ଟ, ଭାଇଟାଲ ପଏଣ୍ଟ। କାହିଁକି ନା ହ୍ୟୁମାନ ସାଗର ବଡି ଏବେ ଯାଏଁ ଏକ୍ଜିଷ୍ଟ ଅଛି, ପୋଡ଼ା ଯାଇନାହିଁ, ଏଇ ଆମ ପୃଥିବୀରେ ଅଛି। ତା ମାନେ ହେଲା ଯଦି ସାଇନ୍ସ ଆମର ସେତିକି ଟେକ୍ନୋଲୋଜି, ଫରେନ୍ସିକ୍ ସାଇନ୍ସ ବେଶୀ ଡେଭଲପମେଣ୍ଟ ହେଇଯାଇଛି, police can do everything.
ଆଉ ଗୋଟେ କଥା ହେଉଛି ସବୁଠୁ ଯେଉଁ ତାଙ୍କ ସ୍ତ୍ରୀଙ୍କ ନା କ'ଣ ପାଇଁ ଆଲିଗେସନ୍ ଆସିଛି, ତାଙ୍କୁ କ'ଣ ପାଇଁ ରଖାଯାଇଛି ତଦନ୍ତ ଘେରରେ?
ତାଙ୍କର ୱାଇଫ୍କୁ ଶୁଣନ୍ତୁ, ମୁଁ ଏଫଆଇଆର୍ ଯେତେବେଳେ ପଢ଼ିଲି, ତାଙ୍କ ମାଆଙ୍କର ସନ୍ଦେହ ଆସୁଛି ଯେଉଁ ମାନସିକ ଚାପ ତାଙ୍କ ପୁଅ ରହୁଥିଲେ, ସିଏ ଶ୍ରେୟା ମିଶ୍ର ଦେଉନଥିଲେ ତ? କାହିଁକି ନା ଆପଣ ଯଦି ଶ୍ରେୟାଙ୍କର ରୋଲ୍ ଦେଖିବେ, ସ୍ତ୍ରୀ ହିସାବରେ ଯେତେବେଳେ ହ୍ୟୁମାନକୁ ସେ ବାହା ହେଇଥିଲେ, ଆପଣ ଦେଖିବେ 2021 2022ରେ ତାଙ୍କର ମ୍ୟାରିଟାଲ ଡିଷ୍ଟର୍ବାନ୍ସ ହେଲା। ମ୍ୟାରିଟାଲ ଡିଷ୍ଟର୍ବାନ୍ସ ପରେ ହ୍ୟୁମାନ ସାଗର ବହୁତ ମାନସିକ ଚାପରେ ରହୁଥିଲେ। ଯଦି ତାଙ୍କର ୱାଇଫ୍ ସେମିତି କିଛି ମଲା ଯାଏ, ଜଣକୁ ଆମେ କହିବା ଶେଷ, ଯେତେବେଳେ ଜଣକୁ ଦେହ ଖରାପ ଜାଣିଛି, ମୁଁ ମୋ ସ୍ୱାମୀଙ୍କୁ ସେବା କରିବି ନା ମୋ ସ୍ୱାମୀଙ୍କୁ ମେଣ୍ଟାଲି ହାରାସମେଣ୍ଟ ଦେବି? ସପୋଜ୍ ମୁଁ ଜାଣିଲି ମୋର ଗୋଟେ ୱେଲ୍ ୱିଶର ଦେହ ଖରାପ ଅଛି, ମୁଁ ସେତେବେଳେ ଫୋନ୍ କରିବିନି। ମୁଁ କହିବି, ନାଇଁ ନାଇଁ ଭାଇ, ପଇସା ଏମିତି ଆପଣଙ୍କର ଦେହ ଭଲ ମନ୍ଦ ପାଇଁ ଫୋନ୍ କରିଥିଲି। ଆପଣ କିଛି ପଇସା ମାଗିବାକୁ ଥିଲେ ମଧ୍ୟ ଆପଣ ମାଗିବେନି। କାହିଁକି ନା ଏଇଟା ହେଲା ମଣିଷର ମାନବିକତା, ମଣିଷର ମାନବିକତା କି ମୁଁ ସେଇ ସମୟରେ ଫୋନ୍ କରିବିନି। ଯଦି ଆପଣ ଗୋଟେ ଜାଗାକୁ ଫୋନ୍ କରୁଛନ୍ତି, ହ୍ୟାଲୋ ଭାଇ, କେମିତି ଅଛ, ମୋତେ ପଇସା ମାଗିବାର ଅଛି। ଆଉ ଭାଇ କେଉଁଠି? ନା ମୁଁ ଟିକେ ମେଡ଼ିକାଲ ଯାଉଛି ଦେଖେଇବା ପାଇଁ ଦେହକୁ। ନା ଆଚ୍ଛା ଆଚ୍ଛା ଭାଇ, ଆଚ୍ଛା ଠିକ୍ ଅଛି, ମେଡ଼ିକାଲ ଦେଖିକି ଆସନ୍ତୁ, ପରେ କଥା ହେବା। କିଛି ଆପଣ ପଇସାଟେ ମାଗି ପାରୁନାହାନ୍ତି, ତା ମାନେ କ'ଣ? ଏଠି ମାନବିକତା, ଏଟାକୁ କୁହନ୍ତି ମଣିଷର ମାନବିକତା। ଯଦି ଶ୍ରେୟା ଜାଣିଥିଲେ ତାଙ୍କ ସ୍ୱାମୀଙ୍କର ଦେହ ଖରାପ ଅଛି, ସ୍ତ୍ରୀ ନା ଆପଣ କାହିଁକି ଆସିଲେନି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କେୟାର ନେବା ପାଇଁ? ଯେତେବେଳେ ତୁମେ କୋର୍ଟକୁ ଯାଇକି, ପୁଲିସ ଷ୍ଟେସନ ଯାଇକି ଆପଣ ତାଙ୍କୁ ତାଙ୍କ ନାଁରେ କ'ଣ ଧର୍ମାନ୍ତୀକରଣ, ହତ୍ୟା, ଯୌତୁକ ହତ୍ୟା, ହତ୍ୟା, ଯୌତୁକ ହତ୍ୟା, ଜୀବନରୁ ମାରିଦେବାର ଧମକ, ଯଦି ଏତେ ଅଭିଯୋଗ ଆଣିଥିଲ, ଯେତେବେଳେ ତୁମ ପାଖରେ ଏତେ ସାହସ ଥିଲା, ମୁଁ କହିଥିଲି ନା ତାଙ୍କ ସ୍ତ୍ରୀ ବିଷୟରେ ଆମେ ପରେ ଆଲୋଚନା କରିବା, କାରଣ ତାଙ୍କର ମା ଅଭିଯୋଗ କରିନଥିଲେ। ଯେତେବେଳେ ତୁମେ ସବୁ ଜାଣିଥିଲ, ତୁମେ ଗୋଟେ ଅବଳା ନାରୀ ନଥିଲ, ଅବଳା ନଥିଲ କି ଦୁର୍ବଳା ନଥିଲ, ସବଳା ଥିଲ, ତୁମେ କାହିଁକି ଆସିକି ଲଢ଼େଇ କଲନି କି ମୋ ସ୍ୱାମୀର ଦେହ ଖରାପ ଅଛି, ମୁଁ ଯତ୍ନ ନେବି? ତୁମେ ତ ସବୁ ଜାଣିଥିଲ କି ମୋ ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଛି। ତ ଏଇ ଯେଉଁ ଆସିଲା, ଆପଣ ସବୁ ଜାଣିବା, ଶ୍ରେୟା ସବୁ ଜାଣିବା ପରେ ସେ କାହିଁକି ତା ସ୍ୱାମୀ ପାଇଁ, ତା ସ୍ୱାମୀର ସାବିତ୍ରୀ ଆଜ୍ଞା ସତ୍ୟବାନ ଜୀବନ ବଞ୍ଚାଇବା ପାଇଁ ସାବିତ୍ରୀ ଲଢ଼ି ଯାଇଥିଲା। ଆପଣ ଯେଉଁ କହିଲେ ଶ୍ରେୟାର ରୋଲଟା କ'ଣ, ଆମର ହିନ୍ଦୁ ଶାସ୍ତ୍ରରେ କୁହାହେଇଛି ସାବିତ୍ରୀ ସତ୍ୟବାନର ଜୀବନ ପାଇଁ ଯମରାଜ ସହିତ ମଧ୍ୟ ଯୁଦ୍ଧ କରିଥିଲା। ଯମରାଜ ସହିତ ମଧ୍ୟ ଲଢ଼େଇ କରିକି ସାବିତ୍ରୀ ସତ୍ୟବାନର ଜୀବନ ଫେରେଇକି ଆଣିଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଶ୍ରେୟା ଯଦି ସବୁ ଜାଣିଥିଲେ, ସବୁ ଜାଣିଥିଲ କି ତୁମ ସ୍ୱାମୀଙ୍କର ଦେହ ଖରାପ, ଲଢ଼େଇ କରିଲନି କାହିଁକି? କାହିଁକି ତୁମେ ଚୁପ୍ ରହିଗଲ? ଏଇ ଯେଉଁ ଚୁପ୍ ରହିକି ଜଣକୁ ମରଣ ମୁହଁକୁ ମାନସିକ ଚାପରେ ଠେଲି ଦେବାଟା କେତେ ଦୂର ଠିକ୍ ଥିଲା? ଏଇ ଯେଉଁ ପ୍ରଶ୍ନ ଆସୁଛି ବିବେକର, ଏଠି ପ୍ରଶ୍ନ ଆସୁଛି ସ୍ତ୍ରୀର ଭଲ ପାଇବା ନା ସ୍ତ୍ରୀର ମାନସିକ ଚାପ ଦେବାରେ। ତାଙ୍କ ମାଆଙ୍କର ଗୋଟିଏ ଜିନିଷ ମୁଁ ଦେଖିଲି, ତାଙ୍କ ମା ଚାହୁଁଛନ୍ତି ସତ ସାମ୍ନାକୁ ଆସିବା ଦରକାର ଅଛି। ତାଙ୍କ ପୁଅର ଜୀବନରେ, ହ୍ୟୁମାନ ସାଗର ଜୀବନରେ ଯାହା ଯାହା ଘଟିଛି, ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ, ଯେଉଁମାନେ ସବୁ ଦାୟୀ, ସେ ସବୁ ଜିନିଷ ଯଦି ତଦନ୍ତ ହେବ, ହ୍ୟୁମାନ ସାଗର ସହିତ ଯାହା ଯାହା ଘଟିଛି ତାହା ସତ ଆସିବ। ଆପଣ ମୁଁ ଆଲୋଚନା କରୁଛୁ, ସେ ଆଲୋଚନା ସେତେବେଳେ ସତ ହେବ ଯେତେବେଳେ ପୁଲିସ ତଦନ୍ତ କରିବ। ତଦନ୍ତ କରିବା କ୍ଷମତା ହେଲା ପୁଲିସର।
ପୁଲିସ ଯଦି ତଦନ୍ତ କରିବ, ତାଙ୍କର କେମିତି ତଦନ୍ତ କରିବ? ପୁଲିସ କ'ଣ ଗୋଟେ ମାନେ ତାଙ୍କ ପାଖେ କ'ଣ ଯାଦୁ ଅଛି କି?
ଆଉ ଗୋଟେ କଥା ହେଉଛି କି ଯେତେବେଳେ ହ୍ୟୁମାନ୍ଙ୍କ ମା ଗୋଟେ ଆଲିଗେସନ୍ ଆଣିଛନ୍ତି କି ଅର୍ପିତା ହ୍ୟୁମାନ୍କୁ ବାହା ହେବା ପାଇଁ ଚାପ ପକାଉଥିଲେ, ଏମିତିକି ଡିଭୋର୍ସ ଦେବା ପାଇଁ ମଧ୍ୟ ଶ୍ରେୟାକୁ ଚାପ ପକାଉଥିଲେ, ଏଥିରେ ଡିପ୍ରେସନ୍ ପଳେଇଥିଲେ କି?
ଏଇଟା ଡିସ୍କସନ୍ ଆକ୍ଚୁଆଲି ତାଙ୍କର ମାଆଙ୍କର ଯାହା ଅଛି, ଯଦି ଅର୍ପିତା ଚୌଧୁରୀ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ଯଦି ଡିଭୋର୍ସ ଦେବା ପାଇଁ ବାଧ୍ୟ କରୁଥିଲେ, ଏସବୁ ଅଭିଯୋଗ ମାଆଙ୍କର। ତେଣୁକରି ଏସବୁ ଜିନିଷ ସେତେବେଳେ ଜଣାପଡ଼ିବ ଯେତେବେଳେ ଆମେ, କାରଣ ପୁଲିସ ତଦନ୍ତ କରିବ। ପୁଲିସ କେମିତି ତଦନ୍ତ କରିବ? ମୁଁ ଏ ପ୍ରଶ୍ନକୁ ଆସୁଥିଲି। ପୁଲିସ ତଦନ୍ତ କରିବ ଯେତେବେଳେ ତାଙ୍କର ଅର୍ପିତା ଚୌଧୁରୀକି ଡକା ହେବ ଥାନାକୁ। ଅର୍ପିତା ଚୌଧୁରୀ ଯେତେବେଳେ ଥାନାକୁ ଆସିବେ, ଯେତେବେଳେ ଥାନାରେ ପଚରାଯିବ କି ଏଇସବୁ ଅଭିଯୋଗ ତାଙ୍କ ମା କରୁଛନ୍ତି, ଆଉ ପୁଲିସର କାମ ହେଲା ମୋବାଇଲ ହ୍ୟୁମାନ୍, ପୁଲିସ ପାଖରେ ଅନେକ କ୍ଷମତା ଅଛି ଭାଇ, ମୁଁ ଆଜି ଆପଣଙ୍କୁ କହୁଛି, ପୁଲିସ ଚାହିଁଲେ ମୁର୍ଦାରରୁ ମଧ୍ୟ ଏଭିଡେନ୍ସ କାଢ଼ିପାରିବ, ମନେ ରଖନ୍ତୁ। ତେଣୁକରି ଯଦି ପୁଲିସ ଚାହିଁବ, ଆମେ ପ୍ରତ୍ୟେକ ଜିନିଷକୁ ସତରେ ଜଣକୁ ନ୍ୟାୟ ଦେବା ପାଇଁ ପ୍ରଥମେ ରହିବ ହ୍ୟୁମାନ୍ ସାଗର ମୋବାଇଲ। ହ୍ୟୁମାନ୍ ସାଗରର ପାଖରେ ଯାହା ଯାହା ଆସେସରିଜ୍ ଥିଲା, ମୋବାଇଲ ଠାରୁ ଆରମ୍ଭ କରି ଲ୍ୟାପଟପ୍, ମୋବାଇଲରେ କ'ଣ କ'ଣ ଡାଟା ଥିଲା, ଅନେକ ଜିନିଷ ଆମର ମୋବାଇଲରେ ରହୁଛି, ଆମ ଷ୍ଟୋରେଜରେ ରହୁଛି। ଯଦି ପୁଲିସ ଚାହିଁବ, ହ୍ୟୁମାନ୍ ସାଗର ମୋବାଇଲରୁ ଅନେକ ତଥ୍ୟ କାଢ଼ିପାରିବ। ଦ୍ୱିତୀୟ କଥା ରହିବ, ଯେତେବେଳେ ହ୍ୟୁମାନ୍ ସାଗର ଗୋଟେ ପ୍ରତିଷ୍ଠାତା, ୱାନ୍ ସିଙ୍ଗର, ଓଡ଼ିଶାର ଆଇକନ୍ ଥିଲେ ହ୍ୟୁମାନ୍ ସାଗର, ତାର ଯେତେ ରୋଜଗାର ଆସୁଥିଲା, ସେ ଟଙ୍କା ସବୁ କୁଆଡ଼େ ଯାଉଥିଲା? ସେ ଟଙ୍କାର ପ୍ରକୃତ ହକଦାର ହ୍ୟୁମାନ୍ ସାଗର ଥିଲେ ନା ତାଙ୍କ ପାଖରେ ଯେଉଁ ଦିନେଶ, ଏଇ ଅର୍ପିତା ଚୌଧୁରୀ ଯିଏ ତାଙ୍କର ସୋ କଲ୍ଡ ଗର୍ଲଫ୍ରେଣ୍ଡ ହେଇକି ଆସିଥିଲା? କାହିଁକି ନା ଆମର ସୁପ୍ରିମକୋର୍ଟ କହିଛନ୍ତି, ଆଜିକାଲି ଝିଅମାନେ ଲକୁ ମିସୟୁଜ୍ କଲେଣି, ଝିଅମାନେ ପୁଅମାନଙ୍କର ଭଲ ପାଇବା ପ୍ରେମିକା ହେଇକି ଧୋକା ଦେଉଛନ୍ତି, ଅନେକ ଛଳନା କରୁଛନ୍ତି। ଆପଣ ଯଦି 318 BNS ଧାରା ପଢ଼ିବେ, ସେଠି ଲେଖା ହେଇଛି ଧୋକା ଦେଇକି ଜଣକୁ ପଇସା ହଡ଼ପ କରିବା, ଫ୍ରଡୁଲେଣ୍ଟଲି ଜଣଙ୍କର ଟଙ୍କା ନେଇଯିବା, ଜଣଙ୍କର ପ୍ରପର୍ଟି ନେଇଯିବା, ଜଣଙ୍କର ସବୁ ନେଇଯିବା, it is coming under the cheating. ଯଦି ଅର୍ପିତା ଚୌଧୁରୀ ଏମିତି କିଛି କରିଥିବେ, ଏଇଟା ସେତେବେଳେ ପ୍ରମାଣ ହେବ ଯେତେବେଳେ କଲେକ୍ଟ ଦି ଏଭିଡେନ୍ସ। କେମିତି ଏଭିଡେନ୍ସ କଲେକ୍ଟ କରିବେ? ତାଙ୍କ ଘରର CCTV, ସେ ଯେତେବେଳେ ଯାଉଥିଲେ, ସେ ସବୁ ଜିନିଷକୁ ଡାଟା ଷ୍ଟୋରେଜ୍ କରିବା ଦରକାର। ବର୍ତ୍ତମାନ ପୁଲିସର କାମ ହେଲା ଯେତେ ଶୀଘ୍ର, କାରଣ ଅଲରେଡ଼ି ଡିଲେ ହେଇଯାଇଛି, ତାଙ୍କ ମା ଏଫଆଇଆର୍ ଦେବାରେ ବିଳମ୍ବ କରିଦେଇଛନ୍ତି, ତେଣୁକରି ଏଭିଡେନ୍ସକୁ ନଷ୍ଟ କରିଦେଇଛନ୍ତି, କରିଦେଇଥିବେ ବୋଲି ତ ମୁଁ ଜାଣିଛି। କିନ୍ତୁ ପୁଲିସର କାମ ହେଲା ଏବେ ଯେତେ ଆକ୍ଟିଭ ହେଇକି ଏଭିଡେନ୍ସକୁ ରିଷ୍ଟୋର କରିବା, ଏଭିଡେନ୍ସକୁ ମାନେ ସେତିକି ସତର୍କତା ସହିତ ତାକୁ ଯଦି ଗେଦରିଂ ନ କରିବା, ଆପଣ ମନେ ରଖନ୍ତୁ କେସ୍ ୱିକ୍ ହେଇଯିବ। ତେଣୁକରି ବର୍ତ୍ତମାନ ପୁଲିସ ଆଉ ଡିଲେ ନ କରି, କାରଣ ଅଲରେଡ଼ି ମା ଏଫଆଇଆର୍ ଦେବାରେ ଡିଲେ କରିଦେଲେ। ଯେଉଁଦିନ ତାଙ୍କ ମା ଏମ୍ସରେ ତାଙ୍କ ପୁଅ ମଲା, ସେଇଦିନ ଏଫଆଇଆର୍ ଦେବାର ଥିଲା, ସେଇଦିନ ଏଫଆଇଆର୍ ଦେବାର ଥିଲା। ଏମାନଙ୍କୁ ବହୁତ ସୁଯୋଗ ଦେଇଦେଲେ। ମା ଏ ଯେଉଁ ବିଳମ୍ବ କଲେ ନା, ଏଇ ବିଳମ୍ବ କରିବା ଦ୍ୱାରା କ'ଣ ହେଲା, ଅନେକ ଗୁଡ଼ିଏ ସୁଯୋଗ ପାଇଗଲେ ସେମାନେ। ସୁଯୋଗ ପାଇଗଲେ ଏଭିଡେନ୍ସକୁ ନଷ୍ଟ କରିବା, ଫୋନ୍କୁ ଫୋନ୍ର ଡାଟା ସବୁ ଡିଲିଟ୍ କରିଦେବା, କାରଣ ଅନେକ ତାଙ୍କ ପାଖରେ ସମୟ ମିଳିଲା। ଯେତେବେଳେ ଦୋଷୀମାନଙ୍କୁ ସମୟ ମିଳିବ, ମନେ ରଖନ୍ତୁ, ସେମାନେ ସବୁ ସାକ୍ଷୀ ପ୍ରମାଣକୁ ନଷ୍ଟ କରିଦେବେ।
ଆଉ ଗୋଟେ କଥା ହେଉଛି କି ଅର୍ପିତା, ସରି, ୟାଙ୍କର ଯେଉଁ ହ୍ୟୁମାନ୍ଙ୍କ ମା ଗୋଟେ କଥା କହିଛନ୍ତି ଲକର୍ କଥା, କି ଯେତେବେଳେ ସେ ଗୋଟେ ଲକର୍ ଘରେ ରଖିଥିଲେ, ତାଙ୍କ ମାଆଙ୍କୁ କହୁଥିଲେ କି ଲକର୍ର ପାସୱାର୍ଡ଼ ବି ଦେଇଥିଲେ, କିନ୍ତୁ ମା ସେ କହିଲେ କି ଆରେ ମୋର ପଇସା କ'ଣ ଦରକାର, ମୋର ତ ଚାକିରି ଅଛି, ବାପାଙ୍କ ପେନସନ୍ ମିଳୁଛି। ସେ ତାକୁ ଦେଖିନଥିଲେ, ପାସୱାର୍ଡ଼ ବି ଭୁଲିଗଲେ। ଖାଲି ଗୋଟିଏ କଥା କହିଥିଲେ ସେଥିରେ ପାଖାପାଖି 6 ଲକ୍ଷ ଟଙ୍କା ଅଛି ବୋଲି। କିନ୍ତୁ ଲକର୍ର ଦେଖିଲା ବେଳେ ଖୋଲାଗଲା ଯେତେବେଳେ ହଠାତ୍, ସେତେବେଳେ ଦେଖିଲା ବେଳକୁ ସେଥିରେ ମାତ୍ର 22-23 ହଜାର ମିଳିଲା। ବାକି ପଇସା କୁଆଡ଼େ ଗଲା? କାରଣ ସେ ଲକର୍ର ପାସୱାର୍ଡ଼ ଜାଣିଥିଲେ କି ଅର୍ପିତା ଜାଣିଥିଲେ କି ଦିନେଶ ଜାଣିଥିଲେ କି ପ୍ରଶାନ୍ତ ଜାଣିଥିଲେ କି ଆଉ କିଏ ଜାଣିଥିଲେ କି ଏତେ ପଇସା କୁଆଡ଼େ ଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେଉଁଟା ଆପଣ କହୁଛନ୍ତି, କାରଣ ହ୍ୟୁମାନ୍ ସାଗର ଯଦି ଆଜ୍ ପର୍ ଦି ଆମେ ରେକର୍ଡ଼କୁ ଦେଖିବା, ଆମେ ତଥ୍ୟ ଅନୁସାରେ କଥା କହିବା, ହ୍ୟୁମାନ୍ ସାଗର ଗୋଟେ ଗୀତ ଫିଲ୍ମର ତିନିଟା ଗୀତ ଗାଉଥିଲେ ପର ଡେ, ତିନିଟା ଗୀତ ଫିଲ୍ମ ଗୀତ। ଦ୍ୱିତୀୟ ରହିଲା ତାଙ୍କର ଷ୍ଟେଜ୍ ଶୋ କରୁଥିଲେ। ଷ୍ଟେଜ୍ ଶୋ ମାନେ ସବୁଠୁ ହାଇଲି ଭଏସ୍ ତାଙ୍କର ଡିମାଣ୍ଡ ଥିଲା, 3 ଲକ୍ଷ ପାଖାପାଖି। ଯେତେବେଳେ ଡିମାଣ୍ଡ ଥିଲା, ଆପଣ ଦେଖିଥିବେ ତ, ଷ୍ଟେଜ୍ ଶୋ ଯେତେବେଳେ କରୁଥିଲେ ତ ତାଙ୍କର ଟଙ୍କା ପ୍ରଚୁର ଆସୁଥିଲା। ତ ଯେତେ ଟଙ୍କା ଆସୁଥିଲା, ସେ ଟଙ୍କାର ମ୍ୟାନେଜମେଣ୍ଟ କରୁଥିଲେ ଦିନେଶ ପୁରା, ସିଏ ଆପଏଣ୍ଟମେଣ୍ଟ ହେଇଥିଲେ। ତ ଦିନେଶ ଯେଉଁ ମ୍ୟାନେଜମେଣ୍ଟ କରୁଥିଲା, ସେ ମ୍ୟାନେଜମେଣ୍ଟ ମିସମ୍ୟାନେଜମେଣ୍ଟ କରିନି ତ? କାରଣ ଟଙ୍କାଟା ଯେତେବେଳେ ଜଣକ ବ୍ୟାଙ୍କରେ, ଜଣକ ଲକରେ ରହୁଥିଲା, ଜଣକ କଷ୍ଟଡ଼ିରେ ରହୁଥିଲା, ସେ କଷ୍ଟଡ଼ି ଥିଲା ଦିନେଶ।
ତେଣୁକରି ଏଠି ପ୍ରଶ୍ନ ଉଠୁଛି ଡାଇରେକ୍ଟ ଏଠି ଦିନେଶକୁ। ଏଠି କୋଉଠି ନା କୋଉଠି ଡାଇରେକ୍ଟ ଯେଉଁ ଆପଣ କହିଲେ who is the particular accused, ଯଦି ଆମେ କହିବା ଡାଇରେକ୍ଟ ଆକ୍ୟୁଜ୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସବୁ କିଛି ହ୍ୟୁମାନ୍ ସାଗର କରୁଥିଲା ଦିନେଶ। ଦିନେଶ ତାର ସବୁ କିଛି ବୁଝୁଥିଲା। ପ୍ରଶ୍ନ ଏଠି ଡାଇରେକ୍ଟ ଦିନେଶକୁ ପଚରାଯିବ। ଯେଉଁ ଦିନେଶ ଆସି କହୁଛି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ବର୍ତ୍ତମାନ ଦିନେଶକୁ କୋଉଠି ନା କୋଉଠି ଦିନେଶ ପାଇଁ ବହୁତ ବାଟ ଜଟିଳ ହୋଇଯିବ। ସେ ତଥ୍ୟ ଦେବ ତା ଟଙ୍କା କୁଆଡ଼େ ଗଲା। ଆଜିର ଗୋଟେ ଦିନର ସିଙ୍ଗର ନାହିଁ। ଯଦି ଅର୍ପିତା ଚୌଧୁରୀ, ସେ ସ୍ଥିତ ପଟ୍ଟନାୟକ ଯଦି ଆସି କହୁଛି ଅର୍ପିତା ଚୌଧୁରୀର ଲାଇଫଷ୍ଟାଇଲ୍ ଏତେ ଭଲ ହେଇପାରିବ, ସେ କାହିଁକି ଏତେ ବଡ଼ ଘରେ ରହିପାରିବନି, ଏତେ ଭଲ ସିଙ୍ଗର, ତାହେଲେ ହ୍ୟୁମାନ୍ ସାଗର ତାଠୁ ତ ବେଷ୍ଟ ସିଙ୍ଗର, ଇଏ ତ ହଲେ ହଲେ ଆସିଥିବା ଝିଅ। ଯଦି ଆମେ କମ୍ପେୟାର କରିବା, ଯଦି ଲୋକମାନେ ତର୍କ କରୁଛନ୍ତି, କେତେ ଜଣ ଆସୁଛନ୍ତି, ସେମାନେ ସବୁ ଏବେ କୋର୍ଟରେ ଯିବେ, ଅର୍ପିତା ଚୌଧୁରୀ ପାଇଁକି ବକିଲାତି କରିବେ, ଆଡ଼ଭୋକେସି କରିବେ। ଆଡ଼ଭୋକେସି କରିବା ଭଲ କଥା, ମନା କରୁନି, but the thing is that ଆଜିର ଦିନରେ ଓଡ଼ିଶାର ନାମୀ ଦାମୀ ଆକ୍ଟର ମାନେ ଟଙ୍କା ପାଉନାହାନ୍ତି। ଆପଣ ଦେଖିଥିବେ ଅଶ୍ରୁମୋଚନ, ସେ ଦିନେ ଷ୍ଟୁଡ଼ିଓରେ କାନ୍ଦୁଥିଲେ କି ଆମକୁ ଆକ୍ଟିଂ ଏତେ ଭଲ କଲେ ବି ଆମକୁ ସେ ଦରମା ମିଳୁନି, ଓଡ଼ିଶା ଇଣ୍ଡଷ୍ଟ୍ରି ଦରମା ଦେଇପାରୁନି, ଏମାନେ ସବୁ ମ୍ୟୁଜିକ୍ରେ ଟଙ୍କା ପାଇଯାଉଛନ୍ତି। This things ଆର୍ କହିଲା ବେଳକୁ ମୋତେ ଲାଗେ କ'ଣ ଆମେ ଓଡ଼ିଶା ଲୋକମାନେ ଏତେ ବୋକା, ଏମାନେ ଆମକୁ ଆସି ବୋକା ବନେଇଦେବେ। ତ ମୋତେ ଲାଗେ କି ଏ ଯେଉଁ ହ୍ୟୁମାନ୍ ସାଗର ଜଣେ ଓଡ଼ିଶାର ହାଇଲି ଡିମାଣ୍ଡ ଥିଲା। ଆପଣ ଯେକୌଣସି ଶୋକୁ ଡକାଅ, ପ୍ରଥମେ ହ୍ୟୁମାନ୍ ସାଗରକୁ ଡକାଅ, that is the evidence. ତ ଯେତେବେଳେ ଆପଣ ଗୋଟେ ହାଇଲି ପେଡ୍ ଗୋଟେ ସିଙ୍ଗରକୁ ମେଣ୍ଟେନ୍ କରୁଥିଲେ, ତାର ମେଣ୍ଟେନ୍ କେମିତି ଥିଲା, ତା ପାଖରେ ରହିବା ମ୍ୟାନେଜର ଅର୍ପିତା ଚୌଧୁରୀ, ତାର ଯିଏ ଗର୍ଲଫ୍ରେଣ୍ଡ ଥିଲା, ସେମାନେ କେମିତି ମେଣ୍ଟେନ୍ କରୁଥିଲେ? ତା ମାନେ ହେଲା ତାର ପଇସାକୁ ସେମାନେ ୟୁଜ୍ କରୁଥିଲେ, ହ୍ୟୁମାନ୍ ସାଗର ୟୁଜ୍ କରୁନଥିଲା। ଯେହେତୁ କି ହ୍ୟୁମାନ୍ ସାଗର ଜୀବନ ଭିତରେ ଯାହା ଘଟିଛି, ଏଇଟା ସବୁ ଆମେ କ'ଣ ଡାଉଟ୍, ସସ୍ପେକ୍ଟ। ତ ଏଇ ସସ୍ପେକ୍ଟଟା ସେତେବେଳେ କ୍ଲିଅର ହେବ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ତଦନ୍ତ ହେବ। ତେଣୁକରି ହ୍ୟୁମାନ୍ ସାଗରଙ୍କ ମା ଏଫଆଇଆର୍ ଲେଖିଛନ୍ତି। ସେ କାହାକୁ ଦୋଷୀ କାହାକୁ ନିର୍ଦ୍ଦୋଷ କହିନାହାନ୍ତି, କାହାକୁ ବି ଦୋଷୀ କହିନାହାନ୍ତି। ସିଏ କହିଛନ୍ତି ତାଙ୍କ ଘର ଆଗେ ଯେଉଁ ସିସିଟିଭି ଲାଗିଥିଲା, ତାଙ୍କ ସେ ଯେଉଁ ହ୍ୟୁମାନ୍ ସାଗର ଯେଉଁଠି ରହୁଥିଲେ, ସେ ସିସିଟିଭିର ଡାଟା, କାରଣ ଏସବୁ ପୁଲିସ କରିପାରିବ। A person individual can not do this thing, only police officer, investigation officer can do this thing. ଆପଣ ଯଦି ଏଫଆଇଆର୍ ପଢ଼ିବେ, ସେଥିରେ ଯାହା ଯାହା ଲେଖା ହେଇଛି, police officer can do this thing. ସାଧାରଣ ମଣିଷ ପାଖେ କରିବା ଏଇଟା ଅସମ୍ଭବ। ଆଉ ସେଇ ଏଭିଡେନ୍ସ ଯଦି କଲେକ୍ଟ କରାହେବ, ଏମାନେ ଫସିଯିବେ।
ଆଉ ଗୋଟେ କଥା ହେଉଛି, ଆପଣ ତ କହିଲେ ଦିନେଶ କଥା, କିନ୍ତୁ ଜଏଣ୍ଟ ଆକାଉଣ୍ଟ ଗୋଟେ ଥିଲା ଶ୍ରେୟା ମିଶ୍ର ଏବଂ ହ୍ୟୁମାନ୍ ସାଗରର, ତାକୁ ବି ତଦନ୍ତ ପରିସରକୁ ଆସିବା ଦରକାର। କାରଣ ତାଙ୍କ କହିବା କଥା 2023 ପରେ ମୁଁ ଆସିଛି, କିଏ ନା ଦିନେଶ, କିନ୍ତୁ ତା ପୂର୍ବରୁ ତ ଜଏଣ୍ଟ ଆକାଉଣ୍ଟରେ ପଇସା ଆସୁଥିଲା ତାଙ୍କ ଭିତରେ, ଯାହା ଷ୍ଟେଜ୍ ପ୍ରୋଗ୍ରାମ ହଉ କି ଯାହା ପ୍ରୋଗ୍ରାମ, ସେ ସବୁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଆସୁଥିଲା।
ଏକାଉଣ୍ଟ ଯାହା ଥିବ ନା, ମନେ ରଖନ୍ତୁ, ବ୍ୟାଙ୍କର ମାନେ ବ୍ୟାଙ୍କ ମାନେ ହେଲ୍ପ କରିବେ। ବ୍ୟାଙ୍କ ମାନଙ୍କର ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିଛି ଥିବ, ଆପଣ ନୋମିନି କଥା କୁହନ୍ତୁ, ଆପଣ କେଉଁ ମସିହାରେ ବ୍ୟାଙ୍କରେ ସେମାନେ ଆକାଉଣ୍ଟ ଖୋଲିଲେ, କେତେ ଟଙ୍କା ବ୍ୟାଙ୍କକୁ ଯାଉଥିଲା, କେତେ ଟଙ୍କା ହ୍ୟାଣ୍ଡରେ କ୍ୟାସ୍ ୟୁଜ୍ ହେଉଥିଲା, ସେଇଟା ଜଣାପଡ଼ିଯିବ ଯଦି। କାରଣ ମୁଁ ଜାଣିଛି ଏଇ ଯେଉଁ ପ୍ରୋଗ୍ରାମ ଯେଉଁମାନେ କରନ୍ତି, I am sure ସେମାନେ କେବେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରନ୍ତିନି। They are very cash related ସେମାନେ କରନ୍ତି, କାରଣ ଇନକମ୍ ଟ୍ୟାକ୍ସ ବହୁତ ଜିନିଷ ଅଛି ଯେଉଁଟାକି ଦେବାକୁ ପଡ଼ିବ। ତ ସେମାନେ କ'ଣ କରନ୍ତି, କାରଣ ଗୋଟେ ଗୀତ ଶୋକୁ ଯେଉଁମାନେ ଯାଆନ୍ତି, ସେମାନେ ଏଇଟା ପର୍ଟିକୁଲାର it's ରାଜନୈତିକ ମାନେ ସ୍ପନ୍ସର କରନ୍ତି। ତ ରାଜନୈତିକ ଦଳମାନେ ସ୍ପନ୍ସର କରିଥାନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ସ୍ପନ୍ସର କରିଥାନ୍ତି, ଇଣ୍ଡଷ୍ଟ୍ରିଆଲ ମାନେ ସ୍ପନ୍ସର କରିଥାନ୍ତି। ତ ସେମାନେ 7 ଲକ୍ଷ 8 ଲକ୍ଷ ଦେଇଦିଅନ୍ତି ଶୋ କରିବା ପାଇଁ। କ'ଣ ନା ହ୍ୟୁମାନ୍ ସାଗର ଆସିବ ଆଜି ଷ୍ଟେଜ୍କୁ, ତ 8 ଲକ୍ଷ ଟଙ୍କା ସେମାନେ ବ୍ୟାଙ୍କର କୌଣସି ଟ୍ରାଞ୍ଜାକ୍ସନ୍ କରିବେନି, କ୍ୟାସ୍ କରନ୍ତି। ତ ଯେଉଁ କ୍ୟାସ୍ର ଯେଉଁ ଟଙ୍କାଟା, ଯେଉଁ ଇଏଟା, ଏଇଟା ଜଣାପଡ଼ିବ ହ୍ୟୁମାନ୍ ସାଗର ମାସରେ କେତେଟା ଷ୍ଟେଜ୍ ଶୋ କରିବାକୁ ଯାଉଥିଲେ। ସେଇଟା ଗୋଟେ ରେକର୍ଡ଼ ରହୁଥିବ ଗୋଟେ ଖାତାରେ। ମୁଁ ପ୍ରତ୍ୟେକ ଜିନିଷ ଆଜି ବିଟ୍ ବାଇ ବିଟ୍ ବୁଝେଇଦେବି, ଗୋଟେ ଆଇନ କେଉଁ ବାଟକୁ ଯିବା ଠିକ୍ ଅଛି। ଯେତେବେଳେ ହ୍ୟୁମାନ୍ ସାଗର ଗୋଟେ ଏତେ ବଡ଼ ସିଙ୍ଗର, ଯେମିତି ଆମର ରେକର୍ଡ଼ ମେଣ୍ଟେନ୍ ହେଉଛି, ମୁଁ କେତେଟା ବକାଲତନାମା ଦସ୍ତଖତ କରୁଛି, ଗୋଟେ ମାସରେ କେତେଟା ବକାଲତନାମା ମୁଁ ନେଉଛି, ମୋର ସବୁ ରେକର୍ଡ଼ ହେଉଛି, ସେଇଟା ମେଣ୍ଟେନ୍ ହେଉଛି କୋର୍ଟରେ। ତ ଠିକ୍ ସେମିତି ସେ ହ୍ୟୁମାନ୍ ସାଗର ଗୋଟେ ରେକର୍ଡ଼ ରହୁଥିବ, ଖାତା ରେକର୍ଡ଼। ଯଦି ରେକର୍ଡ଼ ରଖିବନି ଦିନେଶ ଫସିଯିବ, ମନେ ରଖନ୍ତୁ। ଏତେ ବଡ଼ ସିଙ୍ଗର ପାଖେ ରହିକିନା ଅନପ୍ରଫେସନାଲ କାମ କେମିତି କଲା? ପ୍ରଫେସନାଲ କାମ ସେ ନିଶ୍ଚୟ କରିଥିବ। ଆଜି ଯାଜପୁର ଗଲେ, ଆଜି ଢେଙ୍କାନାଳ ଗଲେ, ଆଜି ପୁରୀରେ 2ଟା ଶୋ କଲେ, ଆଜି ଇଏ କଲେ, କେତେ ଟଙ୍କା ସେଠି ମେନସନ୍ ହେଇଥିବ, ହ୍ୟୁମାନ୍ ସାଗର ଟାଇମିଂ ମେନସନ୍ ହେଇଥିବ ସେ ଏମିତି। କାରଣ ଏଇଟା ସବୁ ପ୍ରି ଆଡ଼ଭାନ୍ସ ବୁକିଂ କ'ଣ ବିନା ବୁକ୍ରେ କରିବ? ନିଶ୍ଚୟ ରେକର୍ଡ଼ ମେଣ୍ଟେନ୍ କରୁଥିବ ନା, ରେକର୍ଡ଼ କରୁଥିବ ନା। ସେଇ ରେକର୍ଡ଼ ପୁଲିସ ଇନଭେଷ୍ଟିଗେସନ୍ କରେ। ରେକର୍ଡ଼ରେ ଲେଖା ହେଇଥିବ ସେ କେତେ ଶୋକୁ ଯାଉଥିଲା ଆଜି ସକାଳେ। କାରଣ ଏମାନେ ସବୁ ମ୍ୟାନେଜର କହୁଛନ୍ତି ନା, ପିଆର୍ ମ୍ୟାନେଜର, ଆଜି ସାର୍ ସକାଳ 10ଟାରେ ଫିଲ୍ମ ଗୀତ ଗାଇବାକୁ ଯିବେ, ଏଇଟା ଏଇ ଷ୍ଟୁଡ଼ିଓକୁ ଯିବେ, ଆଜି ହ୍ୟୁମାନ୍ ଭାଇ ଯିବେ 11ଟା ବେଳକୁ ଏଇ ଷ୍ଟୁଡ଼ିଓ ଯିବେ। ସବୁ ଆଜ୍ଞା ରେକର୍ଡ଼। ଏ ରେକର୍ଡ଼ ଭେରିଫାଏ ହେଇଗଲେ ତାର ଟଙ୍କା କେତେ ଆସୁଥିଲା, ଫାଇନାନ୍ସ ଜଣା ପଡ଼ିଯିବ। ଯଦି ରେକର୍ଡ ସେ ଦେଖେଇ ପାରିବନି ଦିନେଶ, ମନେ ରଖନ୍ତୁ, ଚୋର ମନ ଚୋର ଗଣ୍ଠୁଳିରେ। ଏଇଠୁ ଜଣା ପଡ଼ିଯିବ ଇଣ୍ଟେନସନ୍, ଏଇଠୁ ଜଣା ପଡ଼ିଯିବ କିଛି ନା କିଛି ହ୍ୟୁମାନ୍ ସାଗର ପଇସା ସହିତ ଏମାନେ ଖେଳୁଥିଲେ, କିଛି ନା କିଛି ଏମାନେ ତାର ପଇସାକୁ ହଡ଼ପ କରୁଥିଲେ। ଆଉ ସେଇ ଟଙ୍କାଟାକୁ ଏମାନେ ନେଇକିନା ଏମାନଙ୍କର ଘରେ, ଏମାନଙ୍କର ଲାଇଫଷ୍ଟାଇଲ୍। ଆଉ ଆପଣ ଦେଖିଥିବେ, ହ୍ୟୁମାନ୍ ସାଗର ଯିଏ ପାଖରେ କାମ କରୁଥିବା ଲୋକମାନେ ପୁରା ଫିଟଫାଟ୍ ଅଛନ୍ତି, very fine, physical fine, but Human Sagar ଜୀବନ ବଡି ଦେଖନ୍ତୁ କେତେ କହି, ମାନେ ଏଠି ମାଲିକ ରହୁଥିଲା ଗୋଟେ କେମିତି, ଯେଉଁ ମାଲିକ ମାନେ, ହଁ, ମାନେ ମାଲିକ ଯେଉଁ ଲୋକମାନଙ୍କୁ ଆଣି ତାଙ୍କ ପାଖରେ ରଖିଲା, ସେଇ ଯେଉଁ ଲୋକମାନେ ସବୁ ବଡ଼ ବଡ଼ ହେଇଗଲେ। ଏଟା ତ ଆହୁରି ଜଘନ୍ୟ କଥା ଆପଣ କହିଲେଣି। ମାନେ କାହିଁକି ନା ଯେତେବେଳେ ଅର୍ପିତା ଚୌଧୁରୀ ନାଁ ଅଲରେଡ଼ି ଏଫଆଇଆର୍ରେ ଅଛି, ଏଇଟା ପ୍ରଥମ କଥା ହେଲା। ଆଉ ଯଦି ଏଇ ଏଷ୍ଟାବ୍ଲିଶମେଣ୍ଟ ହେବ କି ଅର୍ପିତା ଚୌଧୁରୀର କଣ୍ଡକ୍ଟ, ଏଠି ଆମର ରହେ କି ତମେ ଜଣକୁ କେମିତି ୟୁଜ୍ କରୁଥିଲ, ଏଠି ପୁରା ସ୍ପଷ୍ଟ ଭାବେ କ୍ଲିଅର ହେଇଯିବ। ଯଦି ଅର୍ପିତା ଚୌଧୁରୀ ଆଗରୁ ବୟଫ୍ରେଣ୍ଡ ଥିଲା, ସିଏ ଯଦି ଅର୍ପିତା ଚୌଧୁରୀ ଚାଲାକ ଝିଅ, ସିଏ କହିବ ମୁଁ ଆ ପାଖେ ରହିବି, ଏଇ ଯେଉଁ ସୁନା ଦିଆ କୁକୁଡ଼ାର ଅଣ୍ଡାଟା ନେଇଯିବି, ସେ ଅଣ୍ଡାଟାକୁ ନେଇକି ମୁଁ ଆଉ ଗୋଟେ ଜାଗାରେ ମୋର ସେଟେଲ୍ କରିଦେବି, କାରଣ ସେ ଭାରି ତାର ଫ୍ୟୁଚର୍ ସିକ୍ୟୁରିଟିରେ ଭାରି ବିଶ୍ୱାସ କରେ, ତ ଫ୍ୟୁଚରଟା ମୋର ସିକ୍ୟୁର ହେଇଯିବ। ଆଉ ସମସ୍ତେ ଜାଣିଥିଲେ ଇଏ ତ ମରିଯିବ, ହ୍ୟୁମାନ୍ ସାଗର ତ ମରିଯିବ, ଆଉ ବଞ୍ଚିଥିଲା ବେଳେ ଆମେ ଆମର ସବୁ ନେଇକି ଆମେ ସବୁ ଲାଇଫ୍ ଆମର ସିକ୍ୟୁର କରିଦେବା। ଏଇ ଯେଉଁଟା ମୁଁ କହିଲି ନା ଆଗରୁ, ଏଇ ଜିନିଷଟା ତଦନ୍ତ ହେବା ଦରକାର ଅଛି। ଯଦି ଏମିତି କିଛି ଅଛି କି ଆମେ ଜଣକୁ ମାରିକିନା ଜଣଙ୍କ ପଇସାରେ ଆମେ ଖେଳିବୁ, ଆମେ ରାଜ କରିବୁ, ଆମେ ଆମ ଜୀବନକୁ ଭଲରେ ସିକ୍ୟୁର କରିଦେବୁ, ହ୍ୟୁମାନ୍ ସାଗର ଜୀବନ ଯାଉ ପଛେ, ଯଦି ଏମିତି କିଛି ହେଇଥିବ, ଏଇଟା ମୁଁ ଆହୁରି କହୁଛି, it is very very tough police officer can do investigation if this thing happen. କାରଣ ଆପଣ ଗୋଟେ ମଣିଷ ସହିତ ଖେଳିଛନ୍ତି, ଗୋଟେ ମଣିଷକୁ ଏମିତି ନିର୍ଯାତନା ଦେଇଛନ୍ତି କି ସେ ମଣିଷକୁ ଯେଉଁ କହନ୍ତିନି, ଆପଣ ତଣ୍ଟି ଚିପି ମାରିବା ଅପେକ୍ଷା ଭୟଙ୍କର ତିଳ ତିଳ କରିକି ମାରିଛନ୍ତି। ମାନେ ତାଙ୍କ ମାଆଙ୍କର ଯାହା ସବୁ ଡାଉଟ୍ ଆସୁଛି, ମୁଁ କହିବି ପୁଲିସ ଅଫିସରଙ୍କୁ କି ଆପଣ ଠିକ୍ ଭାବେ ତଦନ୍ତ କରନ୍ତୁ। ଯଦି ଏମିତି ଝିଅମାନେ, ଏମିତି ମହିଳାମାନେ ବୁଲିବେ ସୋସାଇଟିରେ, ଅନେକ ପୁଅମାନେ ନଷ୍ଟ ହୋଇଯିବେ, ଅନେକ ପୁଅ ହ୍ୟୁମାନ୍ ସାଗର ଭଳିଆ ମରିଯିବେ ଆଜ୍ଞା। ଯଦି ଏମିତି କିଛି ମହିଳାମାନେ ବୁଲିବେ, ମାନେ ଆପଣ ଭାବନ୍ତୁ, ଯଦି ହ୍ୟୁମାନ୍ ସାଗର ସହିତ ଯାହା ଘଟିଲା, ଆପଣ ଥରେ ଚିନ୍ତା କରନ୍ତୁ, ଏମିତି କିଛି ଲୋକ ତାଙ୍କୁ ଟ୍ରାପ୍ କରିକି ତାଙ୍କ ପାଖରେ ରଖି ତାଙ୍କ ଟଙ୍କାକୁ ୟୁଜ୍ କରିବେ, ହ୍ୟୁମାନ୍ ସାଗରକୁ ତିଳ ତିଳ କରି ମାରିଦେବେ, ତୋତେ ଷ୍ଟେଜ୍ ଯିବା ପାଇଁ ବାଧ୍ୟ କରିବେ, ତୋତେ କହିବେ ଯଦି ଷ୍ଟେଜ୍କୁ ତୁ ନ ଯିବୁ ତୋତେ ଆମେ ଡରେଇବୁ, ଧମକେଇବୁ, କାହିଁକି ନା ତାର ସୋସିଆଲ ଫୋବିଆ ଥିଲା, ତାକୁ ସୋସିଆଲ ପ୍ଲାଟଫର୍ମରେ ଆମେ ତାକୁ ବର୍ବାଦ କରିଦେବୁ। ତାର ଡରଟାକୁ ତାକୁ ଯଦି ଏମିତି ତା ପ୍ରେସର ଦେଇକି ତାକୁ ଯଦି ଷ୍ଟେଜ୍କୁ ନେଉଥିବେ, ଜଣଙ୍କର ଦେହ ଖରାପ ସତ୍ତ୍ୱେ ପୁଲିସର ଇନଭେଷ୍ଟିଗେସନ ଏଇ ଦିଗକୁ ରହିବ ପର୍ଟିକୁଲାର। ତାର ଦେହ ଖରାପ ସତ୍ତ୍ୱେ ତାକୁ କାହିଁକି ଷ୍ଟେଜ୍କୁ ନିଆହେଉଥିଲା? ତାକୁ ଷ୍ଟେଜ୍କୁ ନେବାକୁ କେଉଁମାନେ ବାଧ୍ୟ କରୁଥିଲେ? ତାର ଦେହ ଖରାପ ସତ୍ତ୍ୱେ ଇନ୍ ଆଡ଼ଭାନ୍ସ ଟଙ୍କା କାହିଁକି ରଖାହେଉଥିଲା? ଆଡ଼ଭାନ୍ସ, ମୁଁ ଆଉ ଥରେ କହୁଛି, ପୂର୍ବରୁ ବୁକିଂ କରାହେଉଥିଲା, ହଠାତ୍ କିନା ବୁକିଂ କରାହେବନି। ଆପଣ ଦେଖିଥିବେ 10-12 ଦିନ ପୂର୍ବରୁ, ମାସେ ପୂର୍ବରୁ ହ୍ୟୁମାନ୍ ସାଗର ବୁକ୍ କରାହେଉଥିଲା। ଯଦି ହ୍ୟୁମାନ୍ ସାଗର ଦେହ ଖରାପ ଥିଲା, ସେମାନେ କାହିଁକି ବୁକିଂ କରୁଥିଲେ? ସେମାନେ କ୍ୟାନସଲ୍ କରିପାରିଥାନ୍ତେ। ସେମାନେ ଯଦି କେୟାର କରୁଥିଲେ କ୍ୟାନସଲ୍ କରିଥିଲେ, as per the doctor advice ସେମାନେ କ୍ୟାନସଲ୍ ନ କରି ବୁକିଂ କରୁଥିଲେ। ସେ ଟଙ୍କାଟାକୁ ହ୍ୟୁମାନ୍ ସାଗରକୁ ନ ଦେଇକିନା
ଡକ୍ଟର ଆଡ଼ଭାଇସ୍ କହୁଛନ୍ତି, କିନ୍ତୁ ହ୍ୟୁମାନ୍ ସାଗର ମା ବା ଗୋଟେ ଡକ୍ଟର ନାଁରେ ବି ଆଲିଗେସନ୍ ରଖିଛନ୍ତି। ଯିଏ ତାଙ୍କ ଡକ୍ଟର ତାଙ୍କ ଦେଖା ଚାହାଁ କହୁଥିଲେ, ସେଇ ଡକ୍ଟର ଥାଇକି ଡକ୍ଟର ଦେଖୁଥିଲେ କ'ଣ? ଗୋଟେ ଲୋକଟା ମରିଗଲା, ତାହେଲେ ତମେ କ'ଣ ଟ୍ରିଟମେଣ୍ଟ କରୁଥିଲ?
ଏଠି ପ୍ରଶ୍ନ ଉଠୁଛି, ତାଙ୍କ ମାଆଙ୍କର ଯାହା ଅଭିଯୋଗ ମୁଁ ଦେଖୁଥିଲି, ସେ ଅଭିଯୋଗ ଆଧାରରେ ଯଦି ଆମେ ଦେଖିବା ତାହେଲେ ଏଠି ଉଠୁଛି ଯେଉଁଟାକି କନ୍ସପିରେସି 61 BNS। 61 BNS ଯଦି ଆମେ ସମସ୍ତେ ପଢ଼ିବା, କନ୍ସପିରେସି ମାନେ କ'ଣ? ଜଣେ କନ୍ସପିରେସି କରେନି, ଅନେକ ଲୋକଙ୍କ ମିଶ୍ରଣରେ ଗୋଟେ ଷଡ଼ଯନ୍ତ୍ର କରାହୁଏ ଆଉ ତାଙ୍କର ଯେଉଁ କାମଟାକୁ ଟାର୍ଗେଟ୍ କରାଯାଏ। କାମ ଟାର୍ଗେଟ୍ ହେଲା Human Sagar is a singer, ତାକୁ ଆମେ କନ୍ସପିରେସି କରିବା, ତା ଦେହ ଖରାପ ଅଛି, ସେଥିରେ ରୋଲ୍ ଆସିଥିବ ଡକ୍ଟର ଯଦି ସାଇକୋଲୋଜି ସାଇକ୍ରାଟିଷ୍ଟ ପାର୍ଟଟା ଯଦି ଆସିଥିବ ତାଙ୍କ ମାଆଙ୍କର। କାରଣ ଗୋଟେ ମାଆଙ୍କୁ ଏଠି ନ୍ୟାୟ ଦେବା ପାଇଁ ଆମେ ଆଲୋଚନା କରୁଛୁ। ଓଡ଼ିଶାବାସୀ ଥରେ ବିଚାର କରିବେ, ଆମେ ଏଠି ଗୋଟେ ମାଆଙ୍କ ସହିତ, ଏଇଥିପାଇଁ ମୁଁ ଅଛି, ଆପଣ ଅଛନ୍ତି, ସୂଚନା ଟିଭି, ସୂଚନା ଟିଭି ଏଇଥିପାଇଁ ଦିନ ରାତି ଅଛି। ସେ ବିଧବା ମା ପାଖରେ କେହି ନାହିଁ। ଏଟାକୁ ବହୁତ ମୁଁ ଦୁଃଖର ସହିତ କହୁଛି, ସେ ବିଧବା ମା ପାଖରେ ଦୁଇ ପୁଅ ଥିଲେ, ଚାଲିଗଲେ। ମୁଁ ଭାବୁଛି ସୂଚନା ଟିଭି ଯେଉଁ ଭାବରେ ତାଙ୍କୁ ସାହସ ଦେଇଛି ନା ସେ ମାଆକୁ ନ୍ୟାୟ ଦେବା ପାଇଁ, ନା କିଛି ଅଛି, କେବଳ ସେ ମାଆଙ୍କୁ ଦିନ ରାତି ଯେଉଁ ଭାବରେ ଆମକୁ ପଚାରି ଆସୁଛନ୍ତି, ମ୍ୟାଡ଼ାମ୍ କିଛି କୁହନ୍ତୁ, ମ୍ୟାଡ଼ାମ୍ କିଛି କୁହନ୍ତୁ, ଲୋକମାନେ ଶୁଣିବା ଦରକାର ଅଛି। ଏଇ ଯେଉଁ କଥା କହୁଛନ୍ତି ନା, ଏଇଥିରୁ ଜଣାପଡ଼ୁଛି ସେ ମାଆଙ୍କୁ ଆମେ ନ୍ୟାୟ ଦେବା ପାଇଁ କ'ଣ କରିପାରିବା। ଯେଉଁ ଆପଣ କହିଲେ ଷଡ଼ଯନ୍ତ୍ର, ଯେଉଁ ଡକ୍ଟର ନାଁଟା ଆପଣ ଏବେ କହିଲେ, ଯଦି ସମସ୍ତେ ମିଶିକି ହ୍ୟୁମାନ୍ ସାଗରକୁ ଯେଉଁ ହସ୍ପିଟାଲକୁ ଠେଲିଦେଲେ, ଶେଷ ନିଶ୍ୱାସ, 48 ଘଣ୍ଟା, ମଲ୍ଟି ଅର୍ଗାନ ଫେଲ୍, ଡେଥ୍, ଏଇ ଯେଉଁ ମିଷ୍ଟ୍ରି ନା ଆସିବା ଦରକାର ଅଛି।
ଡକ୍ଟର ଟ୍ରିଟମେଣ୍ଟ କ'ଣ ଡକ୍ଟର କ'ଣ ଟ୍ରିଟମେଣ୍ଟ କରୁଥିଲେ? କହିବେ ମଲ୍ଟି ଅର୍ଗାନ ଫେଲ୍ ହେଇଗଲା, ଡକ୍ଟର ତାହେଲେ କ'ଣ ପାଇଁ ସେ କରୁଥିଲେ? ତାହେଲେ ଟ୍ରିଟମେଣ୍ଟ ମିଛ?
This things ଆର୍, ମୁଁ କହିବି ନା, ଯେତେବେଳେ ଗୋଟେ କେସ୍ ଯେତେବେଳେ ଆମେ ସସ୍ପେକ୍ଟ କରୁଛୁ, ଡାଉଟ୍ କରୁଛୁ, ଆପଣ ଯେମିତି ଡାଉଟ୍ କରୁଛନ୍ତି, କ'ଣ ପାଇଁ ନିଆ ହେଇଥିଲା ଏମ୍ସ, ମାନେ 48 ଘଣ୍ଟା ନେଲେ, ଡେଥ୍, ମଲ୍ଟି ଅର୍ଗାନ ଫେଲ୍, ମାନେ ଯେଉଁ ଭାବରେ ହ୍ୟୁମାନ୍ ସାଗର ମରିଗଲେ, ଯେଉଁ ଭାବରେ ମରିଗଲେ, ଯେଉଁ ଭାବରେ ମୁଁ ଆପଣଙ୍କୁ କହିଲି ନା, ଅଲ୍ ଇନ୍ ଏ ସଡନ୍, ଏଇ ଜିନିଷଟା ଡାଉଟ୍ ଆସିଲା।
ଆଚ୍ଛା, ତଦନ୍ତ ଯଦି ହେବ ତାହେଲେ ତଦନ୍ତ କେବେଠୁ ଆରମ୍ଭ ହେବ? କାରଣ ଏଫଆଇଆର୍ ଦେଇ ସାରିଲେଣି, ଏବେ ତଦନ୍ତ କେମିତି ଆରମ୍ଭ ହେବ? ଆପଣ ଆଇନ ହିସାବରେ କହିବେ, ଆଇନ ହିସାବରେ ଯଦି ଯିବେ।
ତଦନ୍ତ ପ୍ରଥମେ ପୁଲିସ ଡିପାର୍ଟମେଣ୍ଟ ଯେତେବେଳେ କାଲି ଏଫଆଇଆର୍ ତାଙ୍କ ମା ଶେଫାଳି ମା ଦେଇ ଦେଇଛନ୍ତି ପୁଲିସ ଷ୍ଟେସନକୁ, ପୁଲିସ ଷ୍ଟେସନ ପ୍ରଥମ କାମ ରହିବ collect the evidence, restore the evidence, କାରଣ ସବୁକିଛି ଡିଜିଟାଲ ଡକୁମେଣ୍ଟ ଏଭିଡେନ୍ସ, ଏଠି ଫିଜିକାଲ ଏଭିଡେନ୍ସ କିଛି ନାହିଁ ପୁଲିସ ପାଇଁ। ତେଣୁକରି ଏଠି ଏଭିଡେନ୍ସ ରହିଲା, ଯଦି ଅର୍ପିତା ଚୌଧୁରୀ ଆମର ସେକ୍ସନ୍ 318 ଚିଟିଂରେ ଯଦି ତାଙ୍କ ନାଁରେ ହେଉଛି, କେଉଁ ଟାଇପ୍ର ଚିଟିଂ କରିଛନ୍ତି, ତାଙ୍କ ଟଙ୍କା କିଏ ମ୍ୟାନିପୁଲେଟ୍ ହେଇଛି, ତାଙ୍କ ଟଙ୍କା କୁଆଡ଼େ ଯାଉଥିଲା, ଏତେ ଏତେ ଟଙ୍କା ଆସୁଥିଲା। ଯଦି ଗୋଟେ ଲୋକର ଦିନକର ଇନକମ୍ ଲକ୍ଷେ ଟଙ୍କା ଆଜ୍ ପର୍ ଦି ସୋର୍ସେସ୍ ପୁରା, ତାହେଲେ ତାଙ୍କର ମାସକର ଇନକମ୍ କେତେ ହିସାବ କରନ୍ତୁ। ସେ ହିସାବରେ ତାର ଟଙ୍କା କେଉଁଠିକି ଯାଉଥିଲା, କିଏ ନେଉଥିଲା, ଆଉ ସେ ଟଙ୍କାଟା ବର୍ତ୍ତମାନ କେଉଁଠି ଅଛି। ଆଉ ଯଦି ଟଙ୍କା ଜଣାପଡ଼ିବନି, ଏ ଯେଉଁ ଟ୍ରାଞ୍ଜାକ୍ସନ୍ ତାର ଫାଇନାନ୍ସ ପାର୍ଟଟା, ଯଦି ଯେଉଁମାନେ ସବୁ ଅର୍ପିତା କଥା କୁହନ୍ତୁ, ଦିନେଶ କଥା, ଯଦି ଠିକ୍ରେ ପୁଲିସକୁ ତଥ୍ୟ ଦେଇପାରିଲେନି, police can immediate take the action. ମୁଁ ସିଓର କହୁଛି, ସେକ୍ସନ୍ 61 ବିଏନ୍ଏସ୍ରେ କନସ୍ପିରେସିରେ ଆସିବେ। ଆଉ ଯଦି ଜଣାପଡ଼ିବ, 106 BNS, causing death by negligence। ଯଦି ଜଣଙ୍କ ମରିବା ପଛରେ ନେଗ୍ଲିଜେନ୍ସି ହେଇଛି, ଜାଣି ଶୁଣିକି ତାକୁ ଷ୍ଟେଜ୍କୁ ପଠାହେଇଛି, ଜାଣି ଶୁଣିକି ଶୋକୁ ଇନ୍ ଆଡ଼ଭାନ୍ସ ବୁକ୍ କରାଯାଇଛି, କେବଳ ପଇସା ଲୋଭରେ, ପଇସା ଲୋଭରେ କିଛି ଲୋକ ଜଣକୁ ଜାଣି ଶୁଣିକି ମାରିଦେଲେ, କେବଳ ସେ ଗୋଟେ ଭଲ ସିଙ୍ଗର ଥିଲା ଆଉ ତା ସିଙ୍ଗରକୁ ଆମେ ଫାଇଦା ନେଇକି ଆମେ ତାକୁ ନେଗ୍ଲିଜେନ୍ସି କଲୁ, ଶେଷରେ ସେ ମରିଗଲା। ଯଦି ଏହା ଏଷ୍ଟାବ୍ଲିଶ ହେଇଗଲା, ମନେ ରଖନ୍ତୁ, କେବଳ ଆଇନଗତ ଦିଗ ମୁଁ କହୁଛି, ନ୍ୟାୟାଳୟରୁ ସେମାନେ ଖସି ପାରିବେ ନାହିଁ।
ଅର୍ପିତାର ଭବିଷ୍ୟତ କ'ଣ?
ଅର୍ପିତାର ଭବିଷ୍ୟତ ମୁଁ ଆଗରୁ ବି କହିଥିଲି, ଏବେ ବି କହିବି, ଅର୍ପିତା ଚୌଧୁରୀ ଆଉ କେବେ ବି ଓଡ଼ିଶାରେ ନିଜର ସିଙ୍ଗରର ଭବିଷ୍ୟତ ସ୍ୱପ୍ନ ଦେଖିପାରିବ ନାହିଁ। କାରଣ ଆଇନ ହାତରୁ ଖସିଯିବ, ସାମାଜିକ ନ୍ୟାୟ ଓଡ଼ିଶା ମାଟିରୁ ସେ କେବେ ଖସି ପାରିବ ନାହିଁ, କାରଣ ଓଡ଼ିଶା ମାଟିରେ ଥରେ ନ୍ୟାୟ ଦିଆହେଇଯାଇଛି। ଅର୍ପିତା ଚୌଧୁରୀ ଗୋଟେ ଚିଟିଂ କରିଥିବା ଗୋଟେ ମହିଳା, she is a cheater. ତ ଚିଟରମାନଙ୍କୁ କେବେ ଓଡ଼ିଶାବାସୀ କ୍ଷମା କରିବେ ନାହିଁ।